ମାମା, ଏଥିରେ ପୁର କ'ଣ ପଇଛି?
ଆ ଦେହରେ ଛେନା ନଡ଼ିଆ।
ଛେନା ନଡ଼ିଆ। ଚାଲିଛି ସେମିତି ଆମର ଚିତା ପକା। ମାଆଙ୍କର ପୂଜା ମାର୍ଗଶିର ମାସର ଶେଷ ଗୁରୁବାର, ରାତି ପାଇଲେ ସକାଳ ହବ। ଝିଅ, ତୁ 2ଟା ଖଣ୍ଡେ ଫୁଲ ପକେଇ ଦିଅନ୍ତୁନି? ଚିତା ଗୋଟା ପକେଇବୁନୁ କାହିଁକି? ତୋତେ ଆସିବନି? ତୋତେ ଆସେ ବା। ଖାଇବି ବେଳାଳି ଶୋଇପଡ଼ିବ ହେଲା, ପୁଣି ରାତି 2ଟାରେ ଉଠିବ କି 3ଟାରେ ପୂଜା ହବ।
ତମେ ମତେ ଡାକିବନି, ମତେ ନିଦ।
ହଉ।
ମୁଁ ପୁରା ସକାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ଗାଁରେ ସମସ୍ତଙ୍କ ଘରେ ଗୁରୁବାର ଓଷା ଅନୁଷ୍ଠିତ ହେଉଛି। ରାତ୍ରିରୁ ମା ମାନେ ଉଠି ପୂଜା ଅର୍ଚ୍ଚନା କାମରେ ଲାଗିଛନ୍ତି। ଯେତେ ମାସ ରହିଛି ସାଙ୍ଗମାନେ, 12 ମାସ ମଧ୍ୟରୁ 3 ଗୋଟି ମାସ ସର୍ବୋତ୍ତମ ଅଟେ। ସେ 3 ଗୋଟି ମାସ ହେଉଛି ବୈଶାଖ, ମାର୍ଗଶିର ଆଉ ଫଗୁଣ। ଏ 3 ଗୋଟି ମାସରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ, ବିବାହ ଆଦି କାର୍ଯ୍ୟ ସହିତ ଯେତେ ପ୍ରକାର ଶୁଭ ମାଙ୍ଗଳିକ କର୍ମ ରହିଛି, ଏଇ ମାସରେ କଲେ ସର୍ବଶ୍ରେଷ୍ଠ ଫଳ ପ୍ରାପ୍ତି ହୋଇଥାଏ। ଅନ୍ୟାନ୍ୟ ମାସ ଗୁଡ଼ିକର ମହତ୍ତ୍ୱ ମଧ୍ୟ ଅଳ୍ପ ବହୁତ କିଛି ରହିଛି। କାର୍ତ୍ତିକ ମାସ ଧର୍ମର ମାସ। ଆଶ୍ୱିନ ମାସରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ଚୈତ୍ର ମାସରେ ମଧ୍ୟ ମା ଦୁର୍ଗାଙ୍କୁ ପୂଜା କରାଯାଏ। ସେମିତି ସବୁ ମାସର କିଛି ନା କିଛି ପର୍ବ ଆଉ ପରମ୍ପରା ଆମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ରହିଛି। ଗଣ୍ଠି, କ'ଣ ସେ ନେଇକିରି ଯାଉଛୁ? ପାଣି। ବାପା କୁଆଡ଼େ ଅଛି? ବିଲରେ କ'ଣ ଆଜି ଧାନ ବାନ୍ଧୁଛି? ବୁଧିଆ ଏଇ ପୁଅ ଗଣ୍ଠି, ତାର ଭଲ ନା ସାଇ। ଏ ଛୋଟିଆ ବୋତଲଟା କ'ଣ ବାପାକୁ ହବ? ତୁ ବି ପିଇବୁ? ଆଉ ତୁ ପିଇବୁ, ଆଉ ବାପା କେତେ ପିଇବ? କୋଉଥିରେ ପଢ଼ୁଛୁ? 15 ପରେ କେତେ ଗଣ୍ଠି? 15 ପରେ ଜାଣିନୁ? 16 ବା। ଶିଖିଲୁଣୁ ସଂଖ୍ୟା ଗଣନ? ଆଁ, ଶିଖିନୁ? ବୁଧିଆ ଭାଇର ଧାନଟି ଆଗେ ରୋଇ ଦେଇଥିଲା, ତାପରେ ସିଏ ଧାନଟି ଅଳ୍ପ ଦିନିଆ ଧାନ, ତାର ଆଗେ ପାଚିଗଲା। ଆମର ସବୁ କଟା ହେବ ଏଇ 5-10 ଦିନ ଭିତରେ। ଆମର ଟିକେ ବିଳମ୍ବରେ ଲାଗିଥିଲା, ଆଉ ଆମର ଧାନ ଯେଉଁ ସବୁ ହେଇଛି ସେ ସବୁ ଟିକେ ବିଳମ୍ବରେ ପାଚୁଛି। ବୁଧ ଭାଇ।
ଆଜ୍ଞା।
ଇଏ ଆଜି କେତେ ବାନ୍ଧିବ? କ'ଣ ସବୁ ଯାକ ବାନ୍ଧିବ ନା ଯେତିକି ପାରିବ?
ସକାଳୁ ଭୋର 7ଟା ହେଇଥିଲା, ଛଣା ପକେଇ ଦେଇ ଗଲି। 2 ଜଣ ଖଣ୍ଡେ ଫୋନ କଲେ, କଦଳୀ ନେବାକୁ ପଳେଇଲି। ତାପରେ ସେଇ କଦଳୀ ଦଉଥିଲେ ଦଉଥିଲେ ଯାଇକି ଆଇଲି। ଆସିଲା ପରେ ମହାଜନ ଫୋନ କରିଛି, କଦଳୀ ଗାଡ଼ି ତୋର ଗଲା କାଢିବୁ। ବାନ୍ଧି ସାରିଲା ପରେ
ଇଏ ବଡ଼ ବିଲଟା ନାଇଁ କି?
17 ଗୁଣ୍ଠ।
ଏ ବିଲଟା କାହାର ବା? କଳୁଆ ଇଏର?
ଏଇଟା କଳୁ।
ତା ଇଏ କେତେ ଗୁଣ୍ଠ ତାଙ୍କର?
17 ଗୁଣ୍ଠ ଏଇଟା।
17 ଗୁଣ୍ଠ। ତୋର ଭାଗ ଆଉ ନାଇଁ କି?
ଭାଗ, ସବୁ ବିଲ ଭାଗ। ଆମର ବିଲ କେତେ?
17 ଗୁଣ୍ଠ ଆକୁ କେଇ ଦିନ ବୋଇବୁ? ତୁ ଏକୁଟିଆ ନା ଆଉ ଲୋକ?
ନା, ମୁଁ ବାନ୍ଧିଦେଲେ କଦଳୀଆ ଲୋକ ପକେଇକି ବର ବିଲ ଆଣି 400 ଟଙ୍କା ମଜୁରୀ ଦେଇ ଲାଭ ହବ?
ଲାଭ ସତ କଥା ହଉନି।
ସତ କଥା କହିଲେ ଲାଭ ହବ କହିଲ? କେନ୍ ଲାଭ?
ଆମର ଯୋଉ ମନୁ ଭାଇ ଆଉଛନ୍ତି, ଶିବ ଭାଇ।
ନିଜ ବିଲ ବିଲ ନା।
ନିଜ ନାଇଁ, ନିଜ ବିଲ ହେଲେ ବି ଆମେ ଦି ଭାଇ ଯାକ ତା ଦେହରେ ପରିଶ୍ରମ।
ନିଶ୍ଚୟ।
ସିଏ ଅଧେ କଲେ ଆମେ ବି ତା ଦେହରେ ଅଧେ ସହଜ
କରିବ ନା ଆଉ, ନହେଲେ ସବୁ ଯୋଉ ଟୋଟାଲ ନିର୍ଭର କରିବ, ଧାନ ବିକ୍ରି ହେତିକି ହବନି।
ଲାଭ ମିଳିବ?
ନା। ଆରେ ତ ନା କିଏ ଦେଲା ବେ ପାଗଳ ଧନ ନାହିଁ, ତାକୁ ଆଣିଛୁ।
ଆରେ ଗଣ୍ଠି, ତୁ ପାଣି ବୋଟଲଟା ଆଣିଲୁ, ବାପା ପାଇଁ କିଛି ଖାଇବାକୁ ଆଣିଲୁନୁ? ବାପା କ'ଣ ଖାଇକିରି ଆଇଥିଲା?
ହଁ, ମୁଁ ସକାଳ ଖାଇବି।
ହଁ, ଖାଲିଟାରେ ପଳେଇ ଆଇଲି। ସେ ବିଲ ଦେଖିଦେଇଛି ଆସି ଉଣ୍ଡାଳୁ। ନାଇଁ, ଆଜି ଆସିକିରି ଉଣ୍ଡାଳୁଛି ସେପଟେ, ବାପା କୁଆଡ଼େ ଗଲା, ବାପା ଦେଖା ହଉନି। ମୁଁ କହିଲି ଏ ପିଲାଟି, ଛୋଟ ପିଲାଟି କିଏ? ମୁଁ ପୁରା ବହୁତ ଦୂରରୁ। ମୁଁ କହିଲି ଆଉ ଇଏ କିଏ? ସେ ଗଣ୍ଠି ଭଳିଆ ସରୁଆ ଦେଖାଯାଉଛି, ପାଖାପାଖି ହେଲା ବେଳକୁ ଗଣ୍ଠି। ସିଏ ଯାଇ ସେପଟେ ପଶି ବିଲ ଉଣ୍ଡାଳୁଛି, କୋଉଠି ପାଇନି। ମୁଁ କହିଲି ତୋ ବାପା ସିଆଡ଼େ।
ସେ ବଟ ପାଖରେ ଖୋଜୁଛି ଆଉ।
ହଁ, ସେ ଖୋଜୁଛି ସେପଟେ ଯାଇ। ଆଉ କ'ଣ ବାପା ପାଇଁ ଖାଇବା କିଛି ନେଇକିରି ଆଇଲୁନୁ?
ଖାଇକି ଆଇଛି।
ହଁ, କ'ଣ ଖାଇକିରି ଆଇଛୁ?
ମୁଁ ସଫା କଥା କାଲି ଠାରୁ ତାକୁ କହିଦେଲି। ମୁଁ କହିଲି ଦେଖ, ଓଷା କଥା, ଆଜି ତ ପିଠା ପଣାରେ ଭାସିବା। କିନ୍ତୁ ମୋର ଭାଇ ଟିକେ ମାନେ ଖଟଣ ଲୋକ।
ପଖାଳ। ପଖାଳ।
ମୋ ପାଇଁ ଅରୁଆ ଗଣ୍ଡା ବସେଇଦବୁ। ମୋର ସକର ଅରୁଆ ପଖାଳ, ତୋର ପିଠା ପଣା।
ହଁ, ଅରୁଆ ପଖାଳଟା ଭଲ।
ଆଜ୍ଞା, ଅରୁଆ ପଖାଳ, ତାପରେ ଆଳୁ ଗୋଟା ପକେଇଥିଲା ଭାତରେ।
ଆଳୁ ଭର୍ତ୍ତା ଆଉ ବାଦାମ ଭାଜିକି ରଖିଛି, ଟିକେ ଛେଚି ଦିଅ ଆଉ।
ବାଦାମ ଛେଚାଟା ଭଲ ଲାଗେ।
ବଢିଆ ଲାଗେ ନା?
ହଁ, ବାଦାମ ଛେଚା, ତାପରେ ଖାଲି ବାଦାମ ସେମିତି ଖାଇଲେ ବି ଭଲ ଲାଗିବ।
ନାଇଁ, ସେ ଛେଚି ଦେଲେ ଟିକେ ଭଲ ଲାଗିବ।
ହଁ।
ଆଉ
ସେ ଗୁଣ୍ଡ ଆଁ
ପକା ପୁରା ଏଇଠି ଖଣ୍ଡିଆ ହେଇଯାଇଛି।
କାହାର ଖଣ୍ଡିଆ ହେଇଯାଇଛି?
ରାମର।
ରାମର କେମିତି ଖଣ୍ଡିଆ ହେଲା?
ପଡ଼ିଗଲା ଆମ ପାହାଚ।
ବାପା ତ ସ୍କୁଲରେ ଯାଇ ମାନେ ନାଁ ଲେଖେଇଲାନି, ଆଉ ତୁ ଟିକେ ପଢ଼ାପଢ଼ି କଲେ ହେଲେ ବାପାର ନାଁଟି ରଖିବୁ ଗଣ୍ଠି।
ଆପ୍ରାଣ ଚେଷ୍ଟା କରିଛି।
ହଁ, ବାପା ତ କାଛୁ ହେଲା, ବାପାକୁ ଡର ଲାଗିଲା, ସ୍କୁଲ ଗଲାନି। ନା, କାଛୁ ଡରରେ ପିଲେ ସ୍କୁଲ ଗଲାନି।
2 ବର୍ଷ ହେଲା, ମୁଁ କଣ କରିବି?
2 ବର୍ଷ କାଛୁ ହେଲା ବୁଧ ବାବୁଙ୍କୁ, ବୁଧ ବାବୁ ସ୍କୁଲରେ ନାଁ ଲେଖେଇଲେନି।
ଲାଜ ମାଇଲା, ଘରେ ବସିଥିଲି, ଭଲ ନଥିଲା।
ଆଉ ଯଦି ଭାଇ ଭାଉଜ ଯଦି ତମକୁ ଶିଖେଇ ନଥାନ୍ତେ ଗୋବିନ୍ଦ ସାରେ ହରିକା, ତୁ ତ ପୁରା ଦସ୍ତଖତ କରିପାରିନଥାନ୍ତୁ କି ପଇସା ଗଣି ପାରିନଥାନ୍ତୁ।
ସିଏ ଯାହା ଶିଖେଇଲା ଶିଖେଇଲା, ଯୋଉ ଡିଲର କତିକି ଗଲେନି, ଡିଲର କହିଲା, କଣ ଭାରି ତରତର ହଉଛୁ ବେ? ହଉ, ଦସ୍ତଖତ ମାର, ତୋ ନାଁ କଣ? ମୁଁ କହିଲି ପ୍ରକାଶ ଘଡ଼ାଇ, ପ୍ରକାଶ ଚନ୍ଦ୍ର ଘଡ଼ାଇ। ନା, ଦସ୍ତଖତ ମାର। ମୁଁ କହିଲି ନା, ପାଠ ପଢ଼ିନି। ନା, ଟିପ ଟିପ, ତୋ ଚାହିଁ ଛୋଟ ପିଲା ଆଇଲା, ସିଏ ଦସ୍ତଖତ କରିଦେଉଛି ପୁରା ସିଧା ସ୍କେଲ ପକେଇଲା, କଣ ତୁ ଟିପ ଦେବୁ? ତୋତେ ତେଲ ଫେଲ ଦେବିନି, ପଳା। ମତେ ବିଦା କରିଦେଲା।
ତତେ କେତେ ବର୍ଷ ହେଇଥିଲା ସେତେବେଳେ?
ମୋ ସେତେବେଳୁ 12 ବର୍ଷ।
ମାନେ 12 ବର୍ଷ ଯାକେ ଅକ୍ଷର ଜାଣିନଥିଲୁ?
ଜାଣିନଥିଲି।
12 ବର୍ଷ ପରେ ତୋର ଶିକ୍ଷା ପାଇଁ ମାନେ ଭବିଷ୍ୟତ ଉଦୟ ହେଲା ଆଉ କଣ।
ଇଚ୍ଛା ହେଲା। ମୁଁ କହିଲି, ଦେଖ ଆଉ ମତେ ଏମିତି ଏତେ ଲୋକ ଛୋଟ ଛୋଟ ପିଲାରେ ମତେ ଡିଲର ଅଫେଣ୍ଡର କଲା, ମତେ ଭାରି ନାଜ ମାଇଲା।
ଅଫେଣ୍ଡର କଲା।
ଆଉ ତମେ ମତେ ଦସ୍ତଖତ
ଦସ୍ତଖତଟା ଶିଖେଇ ଦିଅ, ଅ ଆ ଟିକେ ଶିଖେଇ ଦିଅ। ଆଉ ସେଇଥିରେ ସଂସ୍ଥା ଚାଲିଛି ଏପର୍ଯ୍ୟନ୍ତ ଆଉ ନା?
ବନନ୍ଦ ଭାଇ ଗୋଟେ ଆଣେ। ଶିଖେଇବି ତ ସବୁ ରକମ ଶିଖେଇବି ଆଉ। ଇଂଲିଶ ଡିଏସ୍ ଗୋଟେ ଆଣେ, ହିନ୍ଦୀ ଡିଏସ୍ ଗୋଟେ ଆଣେ, ହେଲା ସବୁ ଅଛି, ମତେ ଶିଖେଇଦେଲେ। ଶିଖେଇଦେଲା ପରେ ମୁଁ ସେଠୁ ସେ ଯାହା ଯେମିତି ଚଲେଇଛି ଆଉ।
ଚଲେଇଛି ଆଉ କଣ।
ନାଇଁ, ମୋର ଗୁରୁ ହେଲେ, ପ୍ରଥମ ଗୁରୁ ହେଲେ ଡିଲର। ଆଉ ସେକେଣ୍ଡ
ଡିଲର ତମକୁ ମାନେ ଅଫେଣ୍ଡର କଲେ
କହିଥିବାରୁ, ମତେ ବାଧିବାରୁ ମୁଁ ପଢିଲି। ସେ କହିଲା ତତେ ଦସ୍ତଖତ। ତାପରେ ଗଲି, ମୁଁ କହିଲି କୋଉଥିରେ ଦସ୍ତଖତ କରିବି? ହିନ୍ଦୀ କରିବି ନା ଓଡ଼ିଆ କରିବି ନା ଦାଦା ଇଂଲିଶ କରିବି? ନା, ତୁ ଏତେ ବଟା କାଇଁ ଗଲୁ, ତିନିଟା ଦସ୍ତଖତ କର। କହିଲା ତିନିଟା ଦସ୍ତଖତ କର। ମୁଁ ତାକୁ କାଟି କୁଟି, ମୋ ସରକାର କଣ ଖାତା ଆସି ଦେଖୁଛି। ହିନ୍ଦୀ କର, ଇଂଲିଶ କର, ଓଡ଼ିଆ କର। ମୁଁ ହିନ୍ଦୀ କଲି, ଇଂଲିଶ କଲି।
ଯାହା ହଉ, ସଂସ୍ଥା ଚାଲିଛି ସେଇ ଭାଉଜ ଯାହା ଶିଖେଇଥିଲେ ଆଉ ନା କଣ?
ଆଉ ଯାହା ଶିଖେଇଥିଲେ ସେଇଟା ସଂସ୍ଥା ଚାଲିଛି, ଚଳୁଛି ଆଉ।
ଚଳୁଛି ତ, ପଇସା ଗଣା ଠାରୁ ଆରମ୍ଭ କରି ସବୁ ପ୍ରକାର ବେପାର ବାଣିଜ୍ୟ କାମ ଚାଲିଛି ଆଉ।
ନହେଲେ ମୁଁ ଆଜି କଣ କରିଥାନ୍ତି ସେ ଭାବୁଥିଲି, ପର ଯାଇ ମୂଲ ଲାଗିଥାନ୍ତି, ଆଉ କଣ କରିଥାନ୍ତି? ଆଉ ବିଦ୍ୟା ଅଟେଇ ମହାଧନ, ବାଳକ କର ଉପାର୍ଜନ, ସେ କଣ ଭୁଲ ଲେଖିଛନ୍ତି?
ହଁ, ତମକୁ ତ ଶିକ୍ଷା ଦେଲେ କିଏ? ଭାଉଜ ଶିଖେଇଲେ?
ଆଜ୍ଞା।
ଆଉ ତାଙ୍କୁ କଣ ଗିଫ୍ଟ ଦେଲ?
ନାଇଁ, ଗିଫ୍ଟ କଣ, ଭାଇ ଆମର ମାଷ୍ଟର ଚାକିରି କରିଥିଲେ। ବୁଝିପାରିଲେ? ତାଙ୍କର ଯୋଉ ବୋଲ ହାକ କି ଦୋକାନରୁ ଏଇଟା ଆଣେ, ସେଇଟା ଆଣେ, ମୁଁ ସେଥିରେ ସଜା କରେ। ତାପରେ ମୁଁ ପାନ ଖାଏ। ଦେ ଭାଉଜ ଟିକେ ଖାଉନ।
ପାନ।
ଗୋପାଳ କାଢି ଦଉଛି, ଗୋପାଳ ଟିକେ ଟିକେ କାଢି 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 ଦେଇ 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 ଭାଉଜ ଆଜ୍ଞା ଡିଲର୍ସ କତିରୁ ଯେତେ ଦୁନିଆରେ କଡ଼ା ପାନ ଅଛି, ତାକୁ ଭାଉଜ ହିଁ ଖାଇ ପାନ ଛାଡ଼ିଗଲାଣି। କହିଲା, ବୁଝିଆ, ମୁଁ ତତେ ଗୋଟା ବିଦ୍ୟା ଶିଖେଇଦେଲି, ତୁ ମତେ ଗୋଟା ପାନ ଖିଆ ଶିଖେଇ ଦେଇଛୁ। ଭାଇ, ମୁଁ କଣ କରିବି, ଛାଡ଼ି ପାରୁନି।
ଖାଲି ମାଡ଼ ଦରକାର ତୋ ଉପରେ।
ଆଉ ମୁଁ ଖାଇବି ସେଠି ପଢିବି, ଭାଉଜ ତା ଖାଲି ପେଟ ବସିବ, ମତେ ଭଲ ଲାଗିଲାନି। ଟିକେ ଟିକେ ଦଉ ଦଉ ହେଇଗଲା।
ଆସିଲା, ଫୋନ ଆସିଲା, ମୁଁ ଯାଉଛି।
ଆଜ୍ଞା।
ନଟ, କଣ ଗାଧେଇବୁ ନା କଣ? ଆଜି ବେଳାଳି ଗାଧଉଛୁ, ଆଜି ଓଷା ବୋଲି ନା କଣ? ଗୁରୁବାର ଓଷା। ଆଉ ଦେଇ ଘରେ ତ ବଢ଼ିଆ ଚିତା ପକେଇଛନ୍ତି। ଗାଁରେ ଆଉ କୋଠା ଘର ସଂଖ୍ୟା ବଢ଼ିଲା ଦିନଠାରୁ ଚାଳ ଘର ସଂଖ୍ୟା ବହୁତ କମିଯାଇଛି ବାତ୍ୟା ପରେ ନା? ଚାଳ ଘରେ ଏଇ ଯୋଉ ଚିତା ପଡୁଛି, କେତେ ସୁନ୍ଦର ଦେଖାଯାଉଛି। ନଟ, ତୁ ଏମିତି ପକେଇ ପାରିବୁ ଚିତା?
ନା।
ହଁ।
ମୁଁ କାଇଁ ପକେଇବି?
ତୁ କାହିଁ ପକେଇବୁ? ଆଉ କିଏ ତମ ଘରଣୀ ଆସିଲେ ପକେଇବେ ନା କଣ? ଆଁ, ତୁ ପକେଇବୁ ନା ଘରଣୀ ଆସିଲେ ପକେଇବେ। ଆଉ ତମର ଆଜି ପିଠା ପିଠା ହେଇନି କି ନଟ?
ହଁ, ଆମର ସଇଲାଣି ବା।
ତମର ସଇଲାଣି। ତମର ତ ବୋଉ ରାତିରୁ ଉଠି କରିଛି। ଆଉ ଏ ଦେଇ ତାର କ'ଣ ଏପଟେ ସବୁ। ଆଜି ତ ଘରେ ଘରେ ପିଠା ପଣା ଆଉ।
କାକେରା।
ଖାଇକିରି ଗୋଟେ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦବ ଦେଇ।
ସେଠି ତନୁ ଦେଇ।
କାହିଁକିନା ପିଠା ପିଠା ହଜମ ହଉନି।
ତନୁ ଦେଇ ଆମର।
ଆଉ କାହ୍ନା କୁଆଡ଼େ ଗଲେ?
କାହ୍ନା କୋଉଠି ସେଇ କୋଠା ଘରେ କଣ କରୁଛି କେଜାଣି।
କୁକୁର ସାଙ୍ଗରେ ଖେଳୁଛି।
ଆଉ କୋଠାରେ ନାହିଁ।
ଦେଇ, କ'ଣ ପୁର ଆଜି ତୋର?
ଏ ଛେନା ନଡ଼ିଆ।
ଛେନା ନଡ଼ିଆ ଆଁ?
ତନୁ ଦେଇ ଆମର ସେଠି ବରା ଛାଣୁଛି।
କାକରା ପିଠା କରିବ ଆଉ କି ପିଠା କରିବ?
ନାଇଁ।
ତମର ଆଜି କ'ଣ ପିଠା ସବୁ?
ଆମର ବୁଢା ଚକୁଳି, ସର ଚକୁଳି ଆଉ ହେଇଥିଲା।
ଟୋକା ଚକୁଳି ନାହିଁ? ଆଉ ସେ କହିଗଲା ବୁଢା ଚକୁଳି, ମୁଁ କହିଲି ଆଉ ଟୋକା ଚକୁଳି ନାହିଁ।
ହଁ, ତା ନାଁ ତ ଆଗରୁ ରହିଛି ବୁଢା ଚକୁଳି, ସମସ୍ତେ କହନ୍ତି ଆଉ ଆମେ କହୁଛୁ ଆଉ।
ଯାହା ହେଇଥିବ ଆଉ।
ଯାହା ହଉ, ବର୍ଷରେ ଅନେକ ସମୟରେ ଏମିତି ପିଠା ପଣା ଘରେ ଲାଗି ରହିଛି। ଆଉ ତନୁ ମ୍ୟାଡ଼ାମ ସେପଟେ ଚୁଲିରେ ତାଙ୍କର ପିଠା ଛାଣୁଛନ୍ତି, ଟିକେ ଲାଜେଇ ଯାଉଛନ୍ତି ଆମର ଭଉଣୀଟି ଆମର ଲାଜେଇ। ବରା କରୁଛନ୍ତି, ତନୁ ବରା କରୁଛି। ହଉ ହଉ, ନଟ ଯା, ଗାଧେଇ ପଡ଼ ଯା। ଆଜି ପିଠା ପଣାରେ ନଟ ଭାସିବ। ଆଉ ଯାହା ବେଳାବେଳି ପିଲାଟି ଆଜି ଗାଧଉଛି।
ଏ ପଦ୍ମ ଫୁଲ କୋଉଠି ଫୁଟିଛି?
କୋଉଠି ପଦ୍ମ ଫୁଲ?
ଏଇଆ।
କାଇଁ?
ତଳେ। ପଦ୍ମ ଫୁଲଟା ଏଠି କଣ ଥୋଇଛି?
କୋଉଠି? ଯାହା ହଉ, ଚାଳ ଘର କହିଲେ ଆମର ଏ କାନା ଘର, ଏଇ ଚାଳ ଘର ଖଣ୍ଡେ ସୁନ୍ଦର ଅଛି ନଟ ନା କି? ଯାହା କୋଠା ଘର ହେଇଗଲେ ଦେଇ ତାକୁ ଭାଙ୍ଗିଦବ ଘର। ଆଉ କୋଠା ଘର ତ 25ଟା ହବ ଆଉ କେତେଦିନ ଗଲେ। ଆଉ ରଖିବ ରେ ଦେଇ। କାକରା ତ ଲମ୍ବାଳିଆ ହୁଏ।
ଲମ୍ବା ହୁଏ, ଗୋଲ ହୁଏ, ଯିଏ ଯୋଉଟା କଲା ଆଉ।
କିଏ ଲମ୍ବା କରେ, କିଏ ଗୋଲିଆ କରେ।
ମାମା, ଏଥିରେ ପୁର କ'ଣ ପଇଛି?
ଆ ଦେହରେ ଛେନା ନଡ଼ିଆ।
ଛେନା ନଡ଼ିଆ।
ଚାଲ।
ଗୁଡ଼ ପାଗ ନା ଚିନି ପାଗ?
ଗୁଡ଼।
ଗୁଡ଼ ପାଗ। ଆଁ, ଆଜି କେତେ ରାତିରୁ ଉଠିଲ?
3ଟା।
ମୁଁ ତ ଶୋଇପଡ଼ିଥିଲି। ମୁଁ କହିଲି ସବୁ କ'ଣ ଉଠିକି ଖାଲି ଖଡ଼ ଖଡ଼ ସବୁ କଲେଣି। 3ଟା ବେଳକୁ ଉଠିଛ ନା କି? ଇଏ ମାଣ୍ଡୁଅ। କେତେ ପିଠାପଣାର ସବୁ ନାଁ ଦିଆହେଇଛି, କାକରା, ମାଣ୍ଡୁଅ, ଆଉ ସବୁ କିଏ ଦେଲା ନା?
ଚକୁଳି।
ସରୁ ଚକୁଳି, ବୁଢ଼ା ଚକୁଳି, ଏ ସବୁ ହବ ଆଜି?
ଛୁଞ୍ଚି ପତ୍ର।
ହବ ସବୁ ଆଜି। ମାଙ୍କ ପାଖରେ ଏତେ ପୂଜା ର ସବୁ ଭୋଗ ଲାଗେ ନା କ'ଣ? ତାପରେ କ'ଣ ଦହି କଡ଼ି, ଶାଗ ଭଜା, ପାନ ମଧୁ 2ଟା ପଡ଼ିବ। ପଡ଼ିଛି ପାନ ମଧୁରୀ। ଇଏ ଅଟା ନା କ'ଣ, କୋଉଥିରେ?
ସୁଜି ଅଟା।
ସୁଜି ଅଟା ମାନେ ଜନ୍ତା ହେଇଛି ନା କି? ଜନ୍ତା ହେଇ ତାପରେ
ସୁଜି ଅଟା ଆଉ ଚିନି।
ଚିନି। ହଁ, ଇଏ ବର୍ତ୍ତମାନ ବରା ଛଣା ଚାଲିଛି। ହଁ, ଆଜି ଘରେ ଘରେ ମାର୍ଗଶିର ମାସର ଗୁରୁବାରରେ ମାଣବସା। ଧନ, କ'ଣ ତୁ ଆଜି ଗୁରୁବାରରେ ଗାଧୁଆ କରିବୁ ନା? ଆଜି ତ ସ୍କୁଲ ଛୁଟି ହେଇ ଖେଳିକିରି ଗୋଡ଼ ହାତ ସବୁ ଏମିତି ଧୂଳି। ବରା ଆଉ କ'ଣ ସିଏ ଡାଲମା ହେଇଛି। ଖାଇଲଣି? ପୂଜା ପୂଜି ସରିଲାଣି?
ହଁ, ପୂଜା ସରିଲାଣି ସେ।
ଆମେ ବାପା ସଫା କରିଦେଲୁ।
ଓ, ସଫା କରୁଥିଲ ଉପରେ ଆଜି ଯୋଉ କାମ ହଉଛି, କ'ଣ ସଫା କରୁଥିଲ? ଗାଧେଇବନି ଆଜି? ଗାଧେଇ ପଡ଼ିବ, ଗାଧେଇ ପଡ଼ିବ, ଆଜି ଗୁରୁବାର ଓଷା। ଛୋଟ ଛୁଆ, ଥଣ୍ଡା ତାଙ୍କୁ।
ବୁଢ଼ା।
ବୁଢ଼ା ଚକୁଳି, ତାପରେ ଆଚ୍ଛା।
ଖେଚେଡ଼ି। ଶାଗ ଭଜା।
ଶାଗ ଭଜା ହେଇଛି।
ଦହି କଡ଼ି।
ଦହି କଡ଼ି।
ଏଇଟା କ୍ଷୀରି।
କ୍ଷୀରି, ଆଚ୍ଛା। ତାପରେ ସେପଟେ
ଏଇଟା ହଉଛି ଡାଲମା।
ଯାହା ହଉ, ଏତେ ମାଙ୍କର ପୂଜାପୂଜି ପାଇଁ ସବୁ ଭୋଗରାଗ ପାଇଁ ବରାଦ ସବୁ ହେଇଛି। ଖାଇବା ଆସିଗଲା, ମାଙ୍କର ଭୋଗ ସବୁ ହେଇଥିଲା।
ପିଠା ଗୋଟେ।
ପିଠା ଗୋଟେ, ଆଚ୍ଛା। ସବୁଥିରୁ ଗୋଟେ ଗୋଟେ କ'ଣ ଭୋଗ କରୁଛ ଦେଇଦିଅ।
ସେଟା ସରୁ ଚକୁଳି।
ସରୁ କାହିଁ? ଏଇଟା ମୋଟା ଦେଖାଯାଉଛି, ସରୁ କୋଉଠି ହେଲା କି? ସିଏ କ'ଣ?
ବୁଢ଼ା ଚକୁଳି।
ବୁଢ଼ା, ଟିକେ ନାଉ, ଟିକେ ନାଉ, ଟିକେ ନାଉ ଦେ। ଦହି କଡ଼ି ନାଇଁ? ବରା, କାକରା, ମାଣ୍ଡୁଅ, ଗୋଟା, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା ଆଇଟମ୍ ହେଇଛି। ଆଉ ଆଗେ ଖେଚୁଡ଼ି ଡାଲମାରୁ ଷ୍ଟାର୍ଟ କରିବା। ଖେଚୁଡ଼ି ଡାଲମା, ଶାଗ। ଯାହା ମାଆଙ୍କ ପୂଜାରେ ଏତେ ପ୍ରକାର ସମସ୍ତଙ୍କ ଘରେ ଆଜି ପିଠାପଣା ସମସ୍ତଙ୍କ ଘରେ। ରାତି 3ଟାରୁ ପୂଜା ଅର୍ଚ୍ଚନା ସବୁ ଆରମ୍ଭ ହେଇଗଲାଣି। ବୁଢ଼ା ଚକୁଳି, ଗୁଡ଼ ଦିଆହେଇଯାଇଛି, ମିଠା ମିଠା ଲାଗୁଛି। ଆଉ ଇଏ ଗୋଟେ ହେଇଛି ଦହି କଡ଼ି କୋଳି। ମୋତେ ଭାତ ଡାଲମା ସାଙ୍ଗେ ଧଳା ଅନ୍ନଟା ଟିକେ ଭଲ ଲାଗେ। ଏ ତ ପୂଜାପୂଜି ହେଇଛି। ଡାଲମାରେ ଇଏ ମାଟି ଆଳୁ ପଡ଼ୁଛି, ତାପରେ କଖାରୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।